କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭଙ୍ଗିଯୋଡ଼ି ଗ୍ରାମର ରାସ୍ତାର ଦୃଶ୍ୟ। ଯାତାୟାତ ପାଇଁ ଏ ରାସ୍ତା ଦେଇ ସବୁଦିନ 500ରୁ 800 ଲୋକ ଯାତାୟାତ କରୁଛନ୍ତି। ଏହି ରାସ୍ତା କଡୁରାଠାରୁ ସାଙ୍ଗାମାହା ପର୍ଯ୍ୟନ୍ତ 1 କିଲୋମିଟର ହେବ। ପ୍ରଳୟଙ୍କାରୀ ବର୍ଷାରେ ରାସ୍ତା ବୁଡ଼ି ରହିଥିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାନବାହନ ଏପରିକି ସାଇକେଲ ଯାତାୟାତରେ ମଧ୍ୟ ବହୁ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଥାଇ ମଧ୍ୟ ଏହି ଗାଁ ରାସ୍ତାଟି ଏପରି ଅବହେଳିତ। ରାସ୍ତା ପୁନର୍ନିର୍ମାଣ ପାଇଁ ବାରମ୍ବାର ବିଡିଓଙ୍କୁ ଗାଁ ଲୋକେ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତୁରନ୍ତ ପଦକ୍ଷେପ ନେଲେ ଯାତାୟାତ ପାଇଁ ସୁବିଧା ହୋଇଥାନ୍ତା ବୋଲି ଗାଁ ଲୋକମାନେ ଦାବି କରିଛନ୍ତି।
ତମ ନାଁ?
ମୋ ନାଁ ଏସିଆ କହଁର।
ପଞ୍ଚାୟତ?
ପଞ୍ଚାୟତ ଭୃଙ୍ଗିଯୋଡ଼ି।
ଏ ଯୋଉ ରାସ୍ତା ପାଇଁ ଅଭିଯୋଗ ଆସୁଛି, ସେଇ ବିଷୟରେ କିଛି ଜାଣିଛ କି?
ରାସ୍ତା ପାଇଁ ଅଭିଯୋଗ ଯେଉଁ ଆସିଛି, ଆମେ ପଞ୍ଚାୟତ ମିଟିଂରେ ମଧ୍ୟ ଆଲୋଚନା କରୁଛୁ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଶାସନ ଜରିଆରେ ଆମେ ବାରମ୍ବାର ଦାବି କରିଛୁ। ରେଜୁଲେସନ କରିକି ସେମାନେ ବ୍ଲକ ପ୍ରଶାସନକୁ ଦିଅନ୍ତି ବୋଲିକିରି କହୁଛନ୍ତି, କିନ୍ତୁ ସେଇଟା ହେବାର ସ୍ୱପ୍ନ।
କନ୍ଧମାଳରୁ ବିମଲ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.